ଦଶହରାକୁ ମଧ୍ୟ ଯୋଉ ଆଉ ଗୋଟେ ମାସ୍ ମୁଭି ଆଣିବା ପାଇଁ ବର୍ତ୍ତମାନ ପ୍ଲାନ୍ କରୁଛି।
ଭାଇ, ଦୟା କର ଭାଇ, ଓଡିଆ ଇଣ୍ଡଷ୍ଟ୍ରି ଉପରେ ଦୟା କର। ଆମକୁ ଆଉ ଏ ଡାଏରୀ 2 ଦରକାର ନାହିଁ। ସୋ ଏଇଥର 2026 ଦଶହରାରେ ଅଲମୋଷ୍ଟ ଛଅ ଛଅଟା ମୁଭି ଆସୁଛି। ସୋ ଚାଲ ଟିକେ କଥା ହେବା, କାହାକୁ ଆକ୍ଚୁଆଲିରେ ଥିଏଟରରେ ଆସିବା ଦରକାର ଆଉ ତା ସାଙ୍ଗରେ କୋଉ ମୁଭି ସବୁକୁ ପଛ ଘୁଞ୍ଚା ନିହାତି ଭାବରେ ଦବା ଦରକାର ଆଉ ତା ସାଙ୍ଗରେ କୋଉ ମୁଭି ଟୋଟାଲ ସୁଟ୍ ହବା କଥା ହିଁ ନୁହଁ, ସେ ସବୁ ବିଷୟରେ ଭଲ ଭାବରେ ଡିସ୍କସନ କରିବା। ସୋ ଆପଣ ଯଦି ଆପଣ ଭାଇ କାହାର ଡରନା, ସେଥିପାଇଁ ଏଇଠି ଭିଡ଼ିଓ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ଯେମିତି ସମସ୍ତେ ଜାଣିଛ, ରାବଣ ମୁଭି ଅନୁଭବ ମହାନ୍ତିଙ୍କର, ଯାହାର କି ଟିଜର ୟା ଗ୍ଲିମ୍ସ ଯାହା ବି କୁହ, ଥିଏଟରରେ 36 ଜଣ ମୁଭି ସହିତ ତମକୁ ଦେଖିବାକୁ ମିଳିଥିଲା। ନୋ ଡାଉଟ ବିଗ୍ ବଜେଟର ମୁଭି, ଅନୁଭବ ମହାନ୍ତିଙ୍କ କ୍ୟାରିୟରର ସବୁଠୁ ବଡ ମୁଭି, ପବ୍ଲିକ 4ରୁ 5 ବର୍ଷ ହେଲାଣି ୱେଟ୍ କରିଥିବା ମୁଭି।
ସବୁ ହିସାବ କିତାବ କରିବା।
ଯାହାକୁ କି ସେମାନେ ମେକର୍ସ ମାନେ ପ୍ୟାନ୍ ଇଣ୍ଡିଆ ଲେଭେଲରେ ପୁରା ବିଗ୍ ସ୍କେଲରେ ମଲ୍ଟିପୁଲ ଲାଙ୍ଗୁଏଜରେ ରିଲିଜ କରିବେ। ଓଡ଼ିଶାର ପ୍ରଥମ ଓଡ଼ିଆ ମୁଭି ଯିଏକି ପ୍ୟାନ୍ ଇଣ୍ଡିଆ ଲେଭେଲକୁ ପ୍ରଥମ ଥର ପାଇଁ ଯାଉଛି। ସୋ ଏଇ ଜିନିଷଟା ବାକି ମେକର୍ସ ମାନେ ଟୋଟାଲି କାହିଁକି ବୁଝି ପାରୁନାହାନ୍ତି, ମୁଁ ଜାଣିପାରୁନି। କାହିଁକିନା ଏଥର ଦଶହରାରେ ଛଅ ଛଅଟା ମୁଭି ଲାଇନ୍ ଅପ୍ ହେଇଗଲାଣି। ସମସ୍ତେ ଜାଣିଥିବ, ମୋନଷ୍ଟର ଅଲମୋଷ୍ଟ 2 ମାସ ଆଗରୁ ତାର ଡିକ୍ଲେୟାର କରିଦେଇଥିଲେ କି ସେମାନେ ଏଥର ଦଶହରାରେ ଆସୁଛନ୍ତି। ଆଉ ତା ସାଙ୍ଗରେ ରାମରାଜ୍ୟ ମୁଭି ବି ସେମାନେ ବି ଡିକ୍ଲେୟାର କରିଥିଲେ କି ସେମାନେ ଏଥର ଦଶହରାରେ ଆସୁଛନ୍ତି। ଆଉ ତା ଭିତରେ ମୁଁ ଜାଣିପାରୁନି, ଏ ମନୋଜ ମିଶ୍ର ଭାଇଙ୍କର ଆମର AWM ଫିଲ୍ମଟା କୋଉଠୁ ଆସିଲା? ତା ସାଙ୍ଗରେ ଅର୍ଦ୍ଧେନ୍ଦୁ ଭାଇ ଏବେ ରଜରେ ଫିଲ୍ମ ପକେଇଛନ୍ତି ଡାଇରୀ, ଯୋଉଟା କି ଭାଇ ମତେ ଜମା ବି ଭଲ ଲାଗିଲାନି। ବାକି ସିଏ ବି ଡିକ୍ଲେୟାର କରିଦେଲେଣି, ମୁଁ ଏଥର ଦଶହରାରେ ପୁଣି ଆଉ ଗୋଟେ ମୁଭି ନେଇକି ଆସୁଛି।
ଦଶହରାକୁ ମଧ୍ୟ ଯୋଉ ଆଉ ଗୋଟେ ମାସ୍ ମୁଭି ଆଣିବା ପାଇଁ ବର୍ତ୍ତମାନ ପ୍ଲାନ୍ କରୁଛି।
ମାନେ ସିଏ କଣ କଣ୍ଟେଷ୍ଟ ଲଗେଇଛନ୍ତି କି ଭାଇ, ଅନୁଭବ ମହାନ୍ତିଙ୍କର ଯେବେ ଯେବେ ଫିଲ୍ମ ପଡିବ, ତାଙ୍କ ସାମ୍ନାରେ ମୁଁ ନିହାତି ଭାବରେ ଫିଲ୍ମ ପକେଇବି? ମାନେ ଏଇଟା ଏଇ ମାଇଣ୍ଡସେଟ୍ ତାଙ୍କ ମୁଣ୍ଡରେ କାହିଁକି ଅଛି ମୁଁ ଜାଣିପାରୁନି। କାହିଁକିନା ସିଏ ଅଲମୋଷ୍ଟ ସବୁ ଥର ଦଶହରାରେ ଆସନ୍ତି, ଅନୁଭବ ମହାନ୍ତିଙ୍କ ମୁଭି ସାମ୍ନାରେ ଲଗାନ୍ତି। ବଟ୍ ଏଥର ଅନୁଭବ ମହାନ୍ତି ଯେତେବେଳେ ରଜରେ ଆସିଲେ, ଭାଇ ସିଏ ରଜରେ ରିଲିଜ କଲେ ତରବରିଆ ହେଇକି ସୁଟ୍ କରିକି। ଆଉ ଫିଲ୍ମର କ୍ୱାଲିଟି ଭାଇ ମୁଁ କହିଛି ତମ ସମସ୍ତଙ୍କୁ, ଯୋଉମାନେ ସବୁ ରିଭ୍ୟୁ ଦେଖିନ, ଯାଇକି ଡାଇରେକ୍ଟ ରିଭ୍ୟୁ ଦେଖିପାରିବ। ଆଣ୍ଡ ଏବେ ପୁଣି ସାଙ୍ଗେ ସାଙ୍ଗେ ଡିକ୍ଲେୟାର କରିଦେଲେ ସିଏ ଏଥର ଦଶହରାରେ ବି ଆସୁଛନ୍ତି। ମାନେ ମୁଭିର ସୁଟ୍ ଷ୍ଟାର୍ଟ ହେଇନି, ସ୍କ୍ରିପ୍ଟ କେତେବେଳେ ଲେଖା ହବ, ସୁଟ୍ କେତେବେଳେ ହବ, କେତେବେଳେ ପୋଷ୍ଟ ପ୍ରଡକ୍ସନ କାମ ସରିବ, ଆଉ ପୁଣି ସେଇ ତରବରିଆ ହେଇକି ରିଲିଜ କରିଦେବେ ଦଶହରାରେ। ସେ ବାକି କାହିଁକି ହଉଛି ମୁଁ ଟୋଟାଲ ମାତ୍ରାରେ ଜାଣିପାରୁନି। ଆଉ ତା ସାଙ୍ଗରେ ଆଉ ଗୋଟେ ଆମ ଓଡ଼ିଶାର ଗୋଟେ ବହୁତ ବଡ ବିగ్ ବଜେଟର ମୁଭି ମାନେ ଲ୍ୟାଣ୍ଡଫଲ୍, ତାର ତ ଏବେ ପର୍ଯ୍ୟନ୍ତ ସୁଟ୍ ସରିନି। ବଟ୍ ଫିର୍ ବି ମତେ ଲାଗୁଛି ଯଦି ସେଇ ମେକର୍ସ ମାନେ ବି ଚାହିଁବେ କି ଆମେ ବି ଏଥର ଦଶହରାରେ ଆସିବା, କାହିଁକିନା ଯେହେତୁ ଓଡ଼ିଶାର ଗୋଟେ ବହୁତ ବଡ ଫେଷ୍ଟିଭାଲ। ସୋ ଭାଇ, ଇଣ୍ଡଷ୍ଟ୍ରିର କଣ ହବ, କାହାକୁ କେତେଟା ସ୍କ୍ରିପ୍ଟ ମିଳିବ? ସୋ ମୋ ହିସାବରେ ସବୁ ମେକର୍ସ ମାନେ ଗୋଟିଏ ଜିନିଷ ଜାଣିବା ଦରକାର କି ପ୍ରଥମ ଥର ପାଇଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ଓଡ଼ିଆ ମୁଭି ପ୍ୟାନ୍ ଇଣ୍ଡିଆ ଲେଭେଲକୁ ଯାଉଛି, ଯାହାକି ମେକିଂରେ ଏତେ ଟଙ୍କା, ଏତେ ଇନଭେଷ୍ଟମେଣ୍ଟ ହେଇଛି, ଆଉ ଅନୁଭବ ମହାନ୍ତିଙ୍କର ଜବରଦସ୍ତ ଆକ୍ଟିଂ, ତାଙ୍କ କ୍ୟାରିୟରର ସବୁଠୁ ବଡ଼ ମୁଭି ସେ ନେଇକି ଆସୁଛନ୍ତି। ସୋ କି ତାକୁ ସପୋର୍ଟ କରିବାକୁ ଯାଇକି ଓଡ଼ିଆ ଇଣ୍ଡଷ୍ଟ୍ରିର ଫ୍ୟୁଚରକୁ ଭଲ ଭାବରେ ସିକ୍ୟୁର କରିବା ପାଇଁ ସମସ୍ତଙ୍କୁ ଟିକେ ସାଇଲେଣ୍ଟ ହେଇକି ନିଜ ଡେଟ୍କୁ ଘୁଞ୍ଚେଇବା ଦରକାର। କାହିଁକିନା ଓଡ଼ିଆ ପବ୍ଲିକ ଯେତେରୁ ଯେତେ ମାତ୍ରାରେ ସେଇ ମୁଭିଟିକୁ ଭଲ ପାଇବା ଦେବେ, ଯେତେ ମାତ୍ରାରେ ସେ ମୁଭିଟିକୁ ଦେଖିବେ, ଯେତେ ବଡ଼ ହିଟ୍ ଆଉ ଯେତେ ବଡ଼ ସକ୍ସେସ୍ ହବ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ହିଁ ଗ୍ରୋ କରିବାରେ ସାହାଯ୍ୟ କରିବ। ବଟ୍ ଯଦି ସେତେବେଳେ ଏଇଆ ହବ, ଯେମିତିକି ଏବେ ରଜରେ ହେଲା, ଏବେ ବି ଯୋଉ ଚାଲିଛି, ମାନେ ପାଞ୍ଚ ପାଞ୍ଚଟା ଓଡ଼ିଆ ମୁଭି ଥିଏଟରରେ ଚାଲିଛି, ସୋ ଯଦି ସେଇ ଟାଇମରେ ବି ଏଇଟା ହବ, ସୋ ନିହାତି ଭାବରେ ରାବଣର ବକ୍ସ ଅଫିସ କଲେକ୍ସନ ଉପରେ ଗୋଟେ ଇଫେକ୍ଟ ପକେଇବ। ଯାହା ବି ହେଲେ କଲେକ୍ସନ ଟିକେ କମିବ, ପଇସା ଟିକେ ବାଣ୍ଟି ହବ, ଯୋଉଟା କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ମୁଁ କହିବି ଭାଇ ଜମା ବି ଠିକ ନୁହଁ। ବଟ୍ ୟେସ୍, ଯେହେତୁ ମୋନଷ୍ଟର ମୁଭି ବହୁତ ଆଗରୁ ତାର ରିଲିଜ ଡେଟ୍ ଫାଇନାଲ କରିଦେଇଥିଲା, ତାର ସୁଟ୍ ଅଲମୋଷ୍ଟ ସରିସାରିଥିଲା, ଆଉ ତାର ଯାହା ବି ସବୁ ଫୁଟେଜ ଦେଖିଲି, ମତେ ପର୍ସନାଲି ବହୁତ ମାତ୍ରାରେ ଇମ୍ପ୍ରେସ କରିଛନ୍ତି। ବଟ୍ ୟେସ୍, ଯେ ପର୍ଯ୍ୟନ୍ତ ସେ ମୁଭିଟିର ଟ୍ରେଲର ୟା ଟିଜର ଆସିନି, ସେ ପର୍ଯ୍ୟନ୍ତ ବି ଆମେ ଜାଣିପାରିବାନି ମୁଭିଟିର ଆକ୍ଚୁଆଲି ମେକିଂ ଷ୍ଟାଇଲ କେମିତି ହେଇଛି। ସୋ ନୋ ଡାଉଟ, ଯଦି ବି ଆସୁଛି ଏଥର ଦଶହରାରେ, ସୋ ମୋ ହିସାବରେ ଦୁଇଟି ମୁଭି ଆସୁ, ତିନିଟା ବି ଭାଇ ଜମା ବି ନ ଆସୁ, ଭାଇ ଆମରି ଓଡ଼ିଆ ଇଣ୍ଡଷ୍ଟ୍ରିର ମୁଭି ଉପରେ ଇଫେକ୍ଟ ନିହାତି ଭାବରେ ପଡିବ ଆଉ ଆମ ଫ୍ୟୁଚର ନିହାତି ଭାବରେ ପୁଣି ତଳୁ ଖସିଯିବ। ବାକି ଅର୍ଦ୍ଧେନ୍ଦୁ ଭାଇ, ଆମ ଓଡ଼ିଶାକୁ ତମ ଭଳିଆ ଗୋଟେ ପ୍ରଡ୍ୟୁସର ଦରକାର ଅଛି, ଆକ୍ଟର ମୋ ହିସାବରେ ଭାଇ ମତେ ଦରକାର ନାହିଁ।
ସୋ ବାକି ସମସ୍ତଙ୍କର ଏବେ ଗୋଟିଏ କାମ, ରାବଣ ମୁଭିକୁ ସପୋର୍ଟ କରିବାକୁ ଯାଇକି ନିଜର ଡେଟ୍କୁ ସବୁ ଘୁଞ୍ଚେଇ ଦିଅ। ସୋ ବାକି ମୁଁ ଏଇଟା ଚାହୁଁଛି, ବାକି ଏବେ ଆପଣ ମାନେ ସବୁ କଣ ଚାହୁଁଛନ୍ତି? ସୋ ସମସ୍ତ ପାଇଁ ଭାଇ କମେଣ୍ଟ ବକ୍ସ ଖାଲି ପଡିଛି, ଭାଇ କମେଣ୍ଟ କରି ପୁରା ଗଦେଇ ଦିଅ। ତା ସାଙ୍ଗେ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ କଣ କରିବ? ଲାଇକ୍, ସେୟାର, ସବସ୍କ୍ରାଇବ ଟିକେ କର, ସେୟାର ଟିକେ କର, ହାଇ ବଟନ ଟିକେ କ୍ଲିକ୍ କର। ତ ଦେଖା ହବା ଗୋଟେ ଜବରଦସ୍ତ ଭିଡ଼ିଓ। ବାକି ଏମିତି ଥାନ୍ତୁ, ଭଲ ପାଇବା ଦଉଥାନ୍ତୁ ରୋଷ୍ଟ ଭାବେ। Love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.